ନମସ୍କାର, ଶୁଭ ସକାଳ। ଆଜି ହେଉଛି ଅକ୍ଟୋବର ମାସ 12 ତାରିଖ, ଶନିବାର। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏହିପରି କିଛି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଦେଖିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ମ୍ୟାଟ୍ରିକ୍ ଓ +2 ପିଲାଙ୍କୁ ମିଳିଲା ବଡ଼ ଚେତାବନୀ। ସ୍କୁଲରେ ଏଣିକି ଆଟେଣ୍ଡାନ୍ସ କମିଗଲେ ପରୀକ୍ଷାରୁ ବାଦ୍ ପଡ଼ିବେ ଏଣିକି ଛାତ୍ରଛାତ୍ରୀ। ଏଣିକି ମ୍ୟାଟ୍ରିକ୍ ଏବଂ +2 ପିଲାମାନଙ୍କ ପାଇଁ ପରୀକ୍ଷା ତାରିଖ ଘୋଷଣା ହୋଇଆସିଛି। ବୋର୍ଡ ପରୀକ୍ଷା ଦେବା ପୂର୍ବରୁ ସ୍କୁଲରେ ଯଥେଷ୍ଟ ଆଟେଣ୍ଡାନ୍ସ ରହିବା ମଧ୍ୟ ଅନିବାର୍ଯ୍ୟ ବୋଲି କୁହାଯାଉଛି। ସ୍କୁଲରେ 75%ରୁ କମ୍ ଉପସ୍ଥିତି ଥିଲେ ବୋର୍ଡ ପରୀକ୍ଷାରେ ସେମାନେ ସାମିଲ ହୋଇପାରିବେ ନାହିଁ ଛାତ୍ରଛାତ୍ରୀ। ଏନେଇ ବୋର୍ଡ ପକ୍ଷରୁ ପିଲାମାନଙ୍କୁ ପୁଣି ଥରେ ମନେ ପକାଇ ଦିଆଯାଉଛି। ଏନେଇ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ତରଫରୁ ମଧ୍ୟ ସୂଚନା ମିଳିଛି। ବୋର୍ଡ ପରୀକ୍ଷା ଦେବା ପାଇଁ ପ୍ରତ୍ୟେକ ସ୍କୁଲର ପିଲାମାନଙ୍କୁ 75% ଉପସ୍ଥିତି ହାସଲ କରିବା ନିତ୍ୟାନ୍ତ ଆବଶ୍ୟକ ବୋଲି କୁହାଯାଉଛି। ତେବେ କିଛି ସ୍ୱତନ୍ତ୍ର ମାମଲାରେ ବୋର୍ଡ 25% ଉପସ୍ଥିତି ଛାଡ଼ କରିପାରେ। ମେଡିକାଲ ଇମର୍ଜେନ୍ସି, ରାଷ୍ଟ୍ରୀୟ ଖେଳରେ ସାମିଲ ହେବା କିମ୍ବା ଅନ୍ୟ କୌଣସି ଗମ୍ଭୀର କାରଣ ଥିଲେ ପିଲା 25% ପର୍ଯ୍ୟନ୍ତ ଉପସ୍ଥିତି ଛାଡ଼ କରିପାରେ ବୋଲି ଗାଇଡଲାଇନରେ ମଧ୍ୟ ଉଲ୍ଲେଖ ଅଛି। ଏଣିକି ରାଜ୍ୟରେ ଆଉ ଶିକ୍ଷକମାନେ ପିନ୍ଧି ପାରିବେନି ଜିନ୍ସ, ନହେଲେ ହେବ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଏଣିକି ସ୍କୁଲକୁ ଆଉ ଶିକ୍ଷକ ଏବଂ ଜିନ୍ସ ଟି ସାର୍ଟ ପିନ୍ଧି ପାରିବେ ନାହିଁ। ସରକାରୀ ଶିକ୍ଷକଙ୍କ ପାଇଁ ଲାଗୁ ହେଲା ଏଣିକି କଡ଼ା ଆଇନ। ଆଗରୁ ଏହି ନିୟମ ଥିବାବେଳେ ଏହାର ପାଳନ ହେଉନଥିଲା। ଏବେ ଏହି ଆଇନକୁ କଡ଼ା କରିଛନ୍ତି ଏଣିକି ସରକାର। ନିୟମ ନ ମାନିଲେ ହେବ ଏଣିକି କଡ଼ା କାର୍ଯ୍ୟାନୁଷ୍ଠାନ। ଏମିତି କରିବାର କାରଣ, ଅନେକ ଶିକ୍ଷକ ସ୍କୁଲରେ ରିଲ୍ ମଧ୍ୟ ତିଆରି କରିବାରେ ଲାଗିଛନ୍ତି। ରିଲ୍ କରି ତାକୁ ମଧ୍ୟ ସୋସିଆଲ ମିଡିଆରେ ଛାଡ଼ୁଛନ୍ତି, ଯାହାର ଖରାପ ପ୍ରଭାବ ପିଲାଙ୍କ ଉପରେ ମଧ୍ୟ ପଡ଼ୁଛି। ଏନେଇ ଶିକ୍ଷା ବିଭାଗ ସମସ୍ତ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କୁ ଚିଠି କରିଛି ଏବଂ ଜଣେ ଅଧିକାରୀ ଏହା ଉପରେ କହିଛନ୍ତି କି ସ୍କୁଲରେ ଡିଜେ, ଡ୍ୟାନ୍ସ ଓ ଅନ୍ୟାନ୍ୟ ନିୟମ ବହିର୍ଭୂତ କାମ ହେଉଛି, ଯାହା ଶୈକ୍ଷିକ ପରିବେଶକୁ ମଧ୍ୟ ନଷ୍ଟ କରୁଛି। ତେଣୁ ଏମିତି ପଦକ୍ଷେପ ନିଆଯାଇଛି। ତେବେ ଏହାକୁ ନେଇ ସକାରାତ୍ମକ ପ୍ରତିକ୍ରିୟା ଆସୁଛି ଏଣିକି ସାମ୍ନାକୁ। ଅନେକ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ଏହା ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଅନୁଶାସନ ଶିଖାଇବ ବୋଲି ମଧ୍ୟ କହିଛନ୍ତି। ଏଣିକି ବର୍ଷାରେ ଭିଜିବ ସାରା ଓଡ଼ିଶା। ଏଣିକି 7 ଦିନ ମଧ୍ୟରେ ଆସୁଛି ରାଜ୍ୟକୁ ଆଉ ଦୁଇଟି ବଡ଼ ଲଘୁଚାପ। ଏଣିକି 48 ଘଣ୍ଟାରେ ପାଇଁ ସତର୍କ କଲା ଏହି ସବୁ ଜିଲ୍ଲା। ଆସନ୍ତା 7 ଦିନ ମଧ୍ୟରେ ଦୁଇଟି ଲଘୁଚାପ ସୃଷ୍ଟି ହେବାକୁ ଯାଉଛି ରାଜ୍ୟରେ। ପ୍ରଥମଟି ଆଜି ସନ୍ଧ୍ୟାରେ କେନ୍ଦ୍ରୀୟ ପୂର୍ବ ଆରବ ସାଗରରେ ଉତ୍ତର କର୍ଣ୍ଣାଟକ ଉପକୂଳଠାରୁ କିଛି ଦୂରରେ ରହିଛି। ଏହା ସହିତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି 16 ତାରିଖରେ ମେୟନ ସଂଲଗ୍ନ ଏବଂ ଓମାନ ଉପକୂଳ ସ୍ପର୍ଶ କରିବ ବୋଲି କୁହାଯାଉଛି। ତେଣୁ ଦ୍ୱିତୀୟଟି ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଶ୍ରୀଲଙ୍କା ନିକଟରେ ଶୁକ୍ରବାର ସୃଷ୍ଟି ହୋଇଛି। ଏହା ସହିତ ଉତ୍ତର ମୁହାଁ ହୋଇ ଘନୀଭୂତ ମଧ୍ୟ ହୋଇଛି। 14 ତାରିଖ ପଶ୍ଚିମା ମୁହାଁ ହୋଇ ଅଧିକ ଘନୀଭୂତ ହେବାରେ 15ରେ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ସ୍ପର୍ଶ କରିବ ବୋଲି କୁହାଯାଉଛି। ଏହା ସହିତ ପ୍ରାୟତଃ ପଶ୍ଚିମ ଦିଗରେ ଗତି କରି 17 ତାରିଖରେ ଉତ୍ତର କର୍ଣ୍ଣାଟକ, ଗୋଆ ନିକଟରେ ଅବଶ୍ୟ ଆରବ ସାଗରରେ ପହଞ୍ଚିଯିବ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ମହାରାଷ୍ଟ୍ର ଉପକୂଳରୁ ଦୂରେଇବ। ଏହାର ପରବର୍ତ୍ତୀ ଅବସ୍ଥା ବର୍ତ୍ତମାନ କହିବା କଷ୍ଟକର ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ମଧ୍ୟ କହିଛନ୍ତି। ସେ ଆହୁରି କହିଛନ୍ତି କି ଲଘୁଚାପ ଦ୍ୱାରା ଦକ୍ଷିଣ ଭାରତର ଆଭ୍ୟନ୍ତରୀଣ ଉଭୟ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ତେବେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ ବୋଲି କହିଛନ୍ତି। ତେଣୁ 15 ତାରିଖରୁ ଦକ୍ଷିଣ ଉପକୂଳରେ ବର୍ଷା ଆରମ୍ଭ ହୋଇଯିବ। 15, 18 ତାରିଖ ବେଳକୁ ଗଞ୍ଜାମରୁ ପୁରୀ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ଏବଂ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 16 ଏବଂ 18 ମଧ୍ୟ ଦକ୍ଷିଣ ଆଭ୍ୟନ୍ତରୀଣ, 17 ଏବଂ 18 ତାରିଖରେ ମଧ୍ୟ ଓଡ଼ିଶାର ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବା ପାଇଁ ମଧ୍ୟ ସୂଚନା ମିଳିଛି। ଏଣିକି ଭାରତ ଓ ବାଂଲାଦେଶ ତୃତୀୟ ଟି-20ରେ ଓଡ଼ିଆ ପୁଅଙ୍କୁ ମିଳିଲା ଏଣିକି ବଡ଼ ଦାୟିତ୍ୱ। ଏଣିକି ବାଂଲାଦେଶ ବିପକ୍ଷରେ ଦୁଇ ଦୁଇଟି ମ୍ୟାଚ୍ ବିଶିଷ୍ଟ ଶ୍ରେଷ୍ଠ ସିରିଜକୁ ଜିତିବା ପରେ ଏବେ ଟିମ୍ ଇଣ୍ଡିଆ ଟି-20 ମଧ୍ୟ ଆଗକୁ ସିରିଜ ଜିତି ସାରିଛି। ତେବେ ତୃତୀୟ ଟେଷ୍ଟ ରାଜ୍ୟରୁ କ୍ରୀଡ଼ା ଜଗତ ପାଇଁ ଆସିଛି ଏଣିକି ଖୁସି ଖବର। ଏଣିକି ତୃତୀୟ ଟେଷ୍ଟରେ ଜଣେ ଓଡ଼ିଆଙ୍କୁ ମିଳିଛି ବଡ଼ ଦାୟିତ୍ୱ। ଅନ୍ତିମ ଟି-20 ପାଇଁ ଓଡ଼ିଶା କ୍ରିକେଟ ସଂଘ ବରିଷ୍ଠ ସଦସ୍ୟ ଏବଂ ପ୍ରହ୍ଲାଦ ତ୍ରିପାଠୀଙ୍କୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ମଧ୍ୟ ମିଳିଛି। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଦ୍ୱାରା ପ୍ରହ୍ଲାଦଙ୍କୁ ଏହି ନିଯୁକ୍ତି ଦିଆଯାଇଛି। ଅନ୍ତିମ ମ୍ୟାଚ୍ ହାଇଦ୍ରାବାଦରେ ଖେଳାଯିବ। ଜଣେ ଓଡ଼ିଆ ପୁଅଙ୍କୁ ଆନ୍ତର୍ଜାତୀୟ ସ୍ତରରେ ମ୍ୟାଚ୍ରେ ଏଭଳି ଏକ ବଡ଼ ଦାୟିତ୍ୱ ମିଳିବା ପରେ ପ୍ରହ୍ଲାଦଙ୍କୁ ଏସି ସମ୍ପାଦକ ଏବଂ ସଞ୍ଜୟ ବେହେରାଙ୍କ ସମେତ ସମସ୍ତ କର୍ମକର୍ତ୍ତା, ରାଜ୍ୟର କ୍ରୀଡ଼ା ପ୍ରଶଂସକମାନେ ମଧ୍ୟ ଜଣାଇଛନ୍ତି। ଏଣିକି ଓଡ଼ିଶା ହାଇକୋର୍ଟ ନେଲା ଗୁରୁତ୍ୱପୂର୍ଣ୍ଣ ରାୟ। କହିଲେ, ପିଲାଙ୍କ ଶିକ୍ଷାଗତ ସ୍ୱାର୍ଥର ରକ୍ଷା ସରକାରଙ୍କ ଦାୟିତ୍ୱ। ଏଣିକି ରାଜ୍ୟ ସରକାରଙ୍କ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ସ୍ୱାର୍ଥର ସୁରକ୍ଷା ପାଇଁ ସେମାନଙ୍କୁ ଉନ୍ନତି ଦିଗରେ କାର୍ଯ୍ୟ କରିବାକୁ ବାଧ୍ୟ ହେବ ବୋଲି ସମ୍ବିଧାନର ନିୟମ ରହିଛି।
ଛାତ୍ରଛାତ୍ରୀଙ୍କ ଯେଉଁ ଶିକ୍ଷାଗତ ଅଧିକାର ରହିଛି, ତାହାକୁ ମଧ୍ୟ ସରକାର ସୁନିଶ୍ଚିତ କରିବା ଆବଶ୍ୟକ ବୋଲି କହିଛନ୍ତି। ଏକ ଘରୋଇ ବିଦ୍ୟାଳୟକୁ ରାଜ୍ୟ ସରକାର ନିଜ ହାତକୁ ନେବାକୁ ମନା କରିଦେବା ମାମଲାରେ ହାଇକୋର୍ଟ ମଧ୍ୟ ଏଭଳି ନିଷ୍ପତ୍ତି ନେଇଛି। ମୟୂରଭଞ୍ଜର ପୋଖରୀ ସାହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଖରୁ ଆଗତ ମାମଲାର ଶୁଣାଣି କରି ହାଇକୋର୍ଟ ଏହି ବିଦ୍ୟାଳୟକୁ ନିଜ ହାତକୁ ନେବା ପାଇଁ ରାଜ୍ୟ ସରକାର 3 ମାସ ମଧ୍ୟରେ ସମସ୍ତ ପ୍ରକ୍ରିୟା ଶେଷ କରିବାକୁ ନିର୍ଦ୍ଦେଶ ନେଇଛି। ତେଣୁ କେବଳ ଛାତ୍ରଛାତ୍ରୀ କିମ୍ବା ଭିତ୍ତିଭୂମିର ଦାୟିତ୍ୱ ନୁହେଁ, ଶିକ୍ଷକଙ୍କ ଦାୟିତ୍ୱ ମଧ୍ୟ ସରକାରଙ୍କ ବୋଲି ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ୍ ଶଶିକାନ୍ତ ମିଶ୍ର ନିର୍ଦ୍ଦେଶ ଦେଇଛନ୍ତି। ଏଣିକି ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ପହଞ୍ଚିଯିବ ଗ୍ୟାସ୍, ନଚେତ୍ ନିଆଯିବ ଏଣିକି କାର୍ଯ୍ୟାନୁଷ୍ଠାନ। ଏଣିକି ଗ୍ୟାସ୍ ବୁକିଂର 48 ଘଣ୍ଟା ମଧ୍ୟରେ ଖାଉଟିଙ୍କ ନିକଟରେ ଗ୍ୟାସ୍ ପହଞ୍ଚିବା ଦରକାର ବୋଲି ସରକାର କହୁଛନ୍ତି। ଏନେଇ ପୂର୍ବରୁ ଥିବା ନିର୍ଦ୍ଦେଶନାମାକୁ କଡ଼ାକଡ଼ି ପାଳନ ମଧ୍ୟ କରାଯାଉ ବୋଲି ସରକାର କହିଛନ୍ତି। ନଚେତ୍ ଖିଲାପକାରୀ ବିତରକଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ଗ୍ୟାସ୍ କଳାବାଜାରୀ, ତୈଳ ସାମଗ୍ରୀର ଅପମିଶ୍ରଣ ରୋକିବାକୁ ବିଭିନ୍ନ ସ୍ଥାନରେ ନିୟମିତ ଯାଞ୍ଚ ମଧ୍ୟ ହେଉଛି ଏବଂ ମନ୍ତ୍ରୀ ଶ୍ରୀ ପାତ୍ର ରାଜ୍ୟର ବିଭିନ୍ନ ପେଟ୍ରୋଲ, ଡିଜେଲ, ଏଲ୍ପିଜି ବିତରକ ଏବଂ ସମ୍ପୃକ୍ତ ଅନ୍ୟାନ୍ୟ ସଂସ୍ଥାର କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଛନ୍ତି। ନୂଆପଲ୍ଲୀସ୍ଥିତ ଓଡ଼ିଶା ରାଜ୍ୟ ଖାଦ୍ୟ ଯୋଗାଣ ନିଗମ ଏବଂ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ବିଭାଗୀୟ ଅଧିକାରୀ, ବିଭିନ୍ନ ରାଷ୍ଟ୍ରାୟତ୍ତ ତୈଳ କମ୍ପାନୀ ଓଡ଼ିଶା ଶାଖାର ପ୍ରତିନିଧି, ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଏବଂ ଆସୋସିଏସନ କର୍ମକର୍ତ୍ତା, ବିଭିନ୍ନ ବିତରକ ସଂଘର ପ୍ରତିନିଧି ମଧ୍ୟ ଉପସ୍ଥିତ ଥିଲେ ବୋଲି କୁହାଯାଉଛି। ଏଣିକି ମହାଷ୍ଟମୀରେ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି, ଛାଡ଼ ହୋଇଯିବ ଏଣିକି ପେଣ୍ଡାଲ ରେଣ୍ଟ। ଏଣିକି ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରା ରାଜ୍ୟ। ପବିତ୍ର ଅଷ୍ଟମୀ ଉପଲକ୍ଷେ ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଏଣିକି ଛାଡ଼ ହେଲା ମଣ୍ଡପ ଭଡ଼ା। ଭୁବନେଶ୍ୱର ସହିତ ସାରା ଓଡ଼ିଶାର ସମସ୍ତ ଦୁର୍ଗାପୂଜା ପେଣ୍ଡାଲ ପାଇଁ ଭଡ଼ା ଛାଡ଼ କରିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଶାରଦୀୟ ଦୁର୍ଗାପୂଜା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ଘୋଷଣା କରିଛନ୍ତି ବୋଲି ମଧ୍ୟ ଖବର ଆସୁଛି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଏଣିକି ଆଉ ଦେବାକୁ ପଡ଼ିବନି ବିଜୁଳି ବିଲ୍, ଛାଡ଼ ହୋଇଯିବ ବିଜୁଳି ବିଲ୍। ଏଣିକି ମହଙ୍ଗା ମାଡ଼ରେ ବିଜୁଳି ବିଲ୍ ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଦେଇଛି। ମାସ ଶେଷରେ ଆସୁଥିବା ବିଜୁଳି ବିଲ୍ ଲୋକଙ୍କ ପକେଟକୁ ମଧ୍ୟ ଖାଲି କରିଦେଉଛି। ତେଣୁ ଏଥିରେ ଏ ସମସ୍ୟାର ସମାଧାନ କରିବା ପାଇଁ ଆଗେଇ ଆସିଛନ୍ତି ସରକାର। ସରକାରଙ୍କ ଦ୍ୱାରା ଜାରି ହୋଇଥିବା ନୂଆ ନିୟମ ଫଳରେ ଜଣେ ଆଉ ଏ ସମସ୍ୟା ଦେଇ ଗତି କରିବ ନାହିଁ ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏହି ନୂଆ ନିୟମ ବେଶ୍ ସନ୍ତୋଷଜନକ ଅଟେ। ଦେଶରେ ଥିବା ଭିନ୍ନ ଭିନ୍ନ ରାଜ୍ୟର ବିଜୁଳି ଉପଭୋକ୍ତା ଏହାର ମାଧ୍ୟମରେ ଉପକୃତ ହେବେ ବୋଲି ମଧ୍ୟ ସରକାର କହିଛନ୍ତି। ତେଣୁ ସରକାର ଲୋକଙ୍କ ଘରେ ବସାଯାଇଥିବା ପୁରୁଣା ବିଜୁଳି ମିଟର ସ୍ଥାନରେ ନୂଆ ତଥା ସ୍ମାର୍ଟ ମିଟର ଲଗାଇବା ପାଇଁ ମଧ୍ୟ ଯୋଜନା କରୁଛନ୍ତି। ବିଜୁଳି ବିଭାଗର ଏହି ସ୍ମାର୍ଟ ମିଟର ଅଟୋମେଟିକ୍ ସିଷ୍ଟମରେ ବେସ୍ ରହିବ ଏବଂ ଏହି ମିଟର ଦ୍ୱାରା ଗ୍ରାହକ ପ୍ରିପେଡ୍ ରିଚାର୍ଜର ସୁବିଧା ମଧ୍ୟ ପାଇବେ। ଫଳରେ ଗ୍ରାହକ ବା କଷ୍ଟମର୍ସ ଯେତେ ବିଜୁଳି ବ୍ୟବହାର କରିବେ, ସେତିକି ମାତ୍ରାରେ ସେମାନେ ବିଜୁଳି ବିଲ୍ ପ୍ରଦାନ କରିପାରିବେ। ଏହାର ସବୁଠୁ ବଡ଼ ଫାଇଦା ହେଉଛି, ଗ୍ରାହକ ବିଜୁଳିର ଅପବ୍ୟବହାରରୁ ବର୍ତ୍ତି ପାରିବେ। ତା ସହିତ ଗ୍ରାହକଙ୍କୁ ବିଜୁଳିରେ ଦେଉଥିବା ଗଡ଼ବଡ଼ରୁ ମଧ୍ୟ ମୁକ୍ତି ମିଳିବ। ସେହିଭଳି ଯେତେବେଳେ ସେମାନେ ବିଜୁଳି ବ୍ୟବହାର କରିବେ ନାହିଁ, ସେହି ସମୟରେ ତାଙ୍କୁ ଆଉ ବିଜୁଳି ବିଲ୍ ଦେବାକୁ ପଡ଼ିବ ନାହିଁ। ଏହି ପ୍ରିପେଡ୍ ମିଟର ମୋବାଇଲ ସିମ୍ ଭଳି ରିଚାର୍ଜ କରିବାକୁ ପଡ଼ିବ। ଗ୍ରାହକ ଯେତେ ରିଚାର୍ଜ କରିବେ, ସେତେ ସେମାନେ ଖର୍ଚ୍ଚ କରିପାରିବେ ବୋଲି ମଧ୍ୟ କୁହାଯାଉଛି। ଏଣିକି କେନ୍ଦ୍ର ସରକାର କଲେ ବଡ଼ ଘୋଷଣା, ଏଣିକି ବର୍ଷକୁ କିସ୍ତି ଆକାରରେ ମିଳିବ ମହିଳାଙ୍କୁ 2100 ଟଙ୍କା। ଏଣିକି ଦୀପାବଳି ସାମ୍ନାକୁ ଆସୁଛି, ଏହାକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି ପ୍ରତ୍ୟେକଟି ମହିଳାଙ୍କୁ ବର୍ଷକୁ ମିଳିପାରିବ 2100 ଟଙ୍କା। ଏଣିକି ରାଜ୍ୟରେ ଲାଡୋ ଲକ୍ଷ୍ମୀ ଯୋଜନା ମାଧ୍ୟମରେ ପ୍ରତି ମହିଳାଙ୍କୁ ଏଣିକି 2100 ଟଙ୍କା ମିଳିବ ଆଉ ସବୁ ହିତାଧିକାରୀ ଏଥିରୁ ମଧ୍ୟ ଲାଭ ଉଠାଇ ପାରିବେ। ଏହି ଯୋଜନାରେ ଲାଭ ପାଇବା ପାଇଁ ମହିଳାଙ୍କୁ କେତେକ ଆବଶ୍ୟକୀୟ ଡକୁମେଣ୍ଟ ସହିତ କିଛି ସର୍ତ୍ତକୁ ମଧ୍ୟ ପାଳିବାକୁ ପଡ଼ିବ। ଏଣିକି ଲାଡୋ ଲକ୍ଷ୍ମୀ ଯୋଜନାରେ ଆବେଦନ କରିବାକୁ ହେଲେ ଜଣେ ମହିଳାଙ୍କୁ ବୟସ 18ରୁ 40 ବର୍ଷ ବୟସ ହୋଇଥିବା ଆବଶ୍ୟକ ଏବଂ ବ୍ୟାଙ୍କ ଆକାଉଣ୍ଟ ପରିଚୟପତ୍ର, ଆଧାର କାର୍ଡ଼, ଇମେଲ୍ ଆଇଡି ଭଳି ଜରୁରୀ ପ୍ରମାଣପତ୍ରକୁ ଆବେଦନ ବେଳେ ପ୍ରସ୍ତୁତି ରଖିବା ନିହାତି ଆବଶ୍ୟକ। ଲାଡୋ ଲକ୍ଷ୍ମୀ ଯୋଜନା ୱେବସାଇଟକୁ ଯାଇ ଏଥିରେ ଆବେଦନ କରିପାରିବେ। ଯୋଗ୍ୟ ହିତାଧିକାରୀଙ୍କୁ ଏହି ମାଧ୍ୟମରେ ପ୍ରତି ମାସକୁ ଆର୍ଥିକ ସହାୟତା ମଧ୍ୟ ମିଳିବ। ଏଣିକି କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି, କର୍ମଚାରୀଙ୍କ ବଢ଼ିଲା ମହଙ୍ଗା ଭତ୍ତା, ନଭେମ୍ବରରୁ ଆସିବ ଏଣିକି ଅଧିକ ଦରମା। ଏଣିକି କେନ୍ଦ୍ର ସରକାର ରାଜ୍ୟର ଲକ୍ଷ ଲକ୍ଷ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆଣୁଛନ୍ତି। ସେମାନଙ୍କର ମହଙ୍ଗା ଭତ୍ତା ବୃଦ୍ଧି କରିଛନ୍ତି। ଏଥିପାଇଁ ଅର୍ଡର ମଧ୍ୟ ଜାରି ରହିଛି। ନଭେମ୍ବରରୁ ଆସିବ ଏଣିକି ଅଧିକ ଦରମା ବୋଲି କୁହାଯାଉଛି। ନିକଟରେ କ୍ୟାବିନେଟ୍ ବୈଠକରେ ମହଙ୍ଗା ଭତ୍ତା ବୃଦ୍ଧି ଅନୁମୋଦନ ହୋଇଛି, ଯାହାଦ୍ୱାରା ଅର୍ଥ ବିଭାଗ ଦ୍ୱାରା ନିର୍ଦ୍ଦେଶ ପ୍ରଦାନ ମଧ୍ୟ ପ୍ରସ୍ତୁତି ହୋଇଛି। ଏହି ପ୍ରସଙ୍ଗରେ ଖୁବ୍ ଶୀଘ୍ର ନିର୍ଦ୍ଦେଶ ଜାରି ହୋଇଛି। ଏହା ସହିତ କର୍ମଚାରୀମାନେ ବର୍ଦ୍ଧିତ ମହଙ୍ଗା ଭତ୍ତାର ଲାଭ ପାଇପାରିବେ ବୋଲି କୁହାଯାଉଛି। ନଭେମ୍ବର ଠାରୁ ଆସିବ ଅଧିକ ଦରମା। ଏହି ନିଷ୍ପତ୍ତି ପରେ କ୍ୟାବିନେଟ୍ ବୈଠକ ସମ୍ପର୍କରେ ସୂଚନା ଦେଇ ଅଧିକାରୀ କହିଛନ୍ତି ଯେ ରାଜ୍ୟବାସୀଙ୍କୁ ଖ୍ରୀଷ୍ଟମାସ ଉପହାର ଏବଂ ଏହା ସେମାନଙ୍କର ନଭେମ୍ବରରୁ କାର୍ଯ୍ୟକାରୀ ହେବ। ଏଭଳି ପରିସ୍ଥିତିରେ ଡିସେମ୍ବରରୁ ସେମାନଙ୍କ ଦରମାରେ ବୃଦ୍ଧି ଦେଖିବାକୁ ମିଳିବ ବୋଲି ମଧ୍ୟ କୁହାଯାଉଛି। ଏଣିକି ରାଜ୍ୟରେ ଜାନୁଆରୀ ଆରମ୍ଭରେ ହୋଇପାରେ ଜନଗଣନା। ଜନଗଣନା ରେଜିଷ୍ଟ୍ରାରି ଜାରି କଲେ ଏମିତି କିଛି ନିର୍ଦ୍ଦେଶନାମା।
ଏଣିକି ଆସନ୍ତା 2025 ଜାନୁଆରୀରେ ଦେଶରେ ଜନଗଣନା ଆରମ୍ଭ ହେବାର ସମ୍ଭାବନା ରହିଛି ବୋଲି ସରକାର କହୁଛନ୍ତି। ଜନଗଣନା ରେଜିଷ୍ଟର ଏକ ଆଦେଶ ଜାରି କରି ରାଜ୍ୟମାନଙ୍କୁ ନିଜର ଗାଁ, ବ୍ଲକ, ତହସିଲ ଏବଂ ସବ୍ ଡିଭିଜନ ଜିଲ୍ଲାର ସୀମା ପରିବର୍ତ୍ତନ କରିବାର ପ୍ରକ୍ରିୟା ଆସନ୍ତା ଡିସେମ୍ବର 31 ତାରିଖ ସୁଦ୍ଧା ଶେଷ କରିବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଜନଗଣନା ଆରମ୍ଭ କରିବା ପୂର୍ବରୁ ପ୍ରଥମ ସର୍ତ୍ତ ରହିଥିଲା ସରକାରୀ ସିଲିଂ କରିବା। ଡିସେମ୍ବର 31 ତାରିଖ ସୁଦ୍ଧା ସୀମା ସିଲିଂ ହେବ। ପରେ 2025 ଜାନୁଆରୀରେ ଜନଗଣନା ହେବାର ସମ୍ଭାବନା ରହିଛି। ସରକାରୀ ସୀମା ସିଲିଂ ସମୟ ଗତ 2 ବର୍ଷ ହେଲା ବଢ଼ି ବଢ଼ି ମଧ୍ୟ ଚାଲିଛି ବୋଲି କୁହାଯାଉଛି। ଏଣିକି ଖୁସି ଖବର, ଏଣିକି ଆଉ 5 ବର୍ଷ ବଢ଼ିଲା ରାଜ୍ୟରେ ମାଗଣା ରାସନ ଅବଧି। ଏଣିକି ଭାରତ ସରକାର ବିଭିନ୍ନ ରାଜ୍ୟର ନାଗରିକଙ୍କ ପାଇଁ ବିଭିନ୍ନ ପ୍ରକାରର ଯୋଜନା ଚଲାଉଛନ୍ତି। ଦେଶର କୋଟି କୋଟି ଲୋକ ଏହି ଯୋଜନା ଗୁଡ଼ିକର ଲାଭ ପାଉଛନ୍ତି। ବିଭିନ୍ନ ବର୍ଗର ଲୋକଙ୍କୁ ଧ୍ୟାନରେ ରଖି ଯୋଜନା ଆଣିଛନ୍ତି ସରକାର। ଏଣିକି ଭାରତରେ ଏହିପରି ଅନେକ ଲୋକ ଅଛନ୍ତି, ଯେଉଁମାନେ ଦୁଇଥର ମଧ୍ୟ ଖାଇବା ପାଇଁ ଅନ୍ୟ ଉପରେ ନିର୍ଭର କରୁଛନ୍ତି। ଏହିପରି ଲୋକଙ୍କୁ ସରକାର ଏଣିକି ସହାୟତା ପ୍ରଦାନ କରୁଛନ୍ତି। ଏହି ଲୋକଙ୍କ ପାଇଁ ସରକାର ଏକ ମାଗଣା ରାସନ ଯୋଜନା ଚଲାଉଛନ୍ତି। କରୋନା ଅବଧି ସମୟରେ ଭାରତ ସରକାର ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଆରମ୍ଭ କରିଥିଲେ। ଏହି ଅଧୀନରେ ଦେଶର କୋଟି କୋଟି ଲୋକ ଉପକୃତ ହେଉଥିଲେ। ବର୍ତ୍ତମାନ ଏହି ଯୋଜନାକୁ 5 ବର୍ଷ ଧରି ବା 5 ବର୍ଷ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି ଏଣିକି ଭାରତ ସରକାର। ଏଣିକି ରାଜ୍ୟର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମିଳିପାରିବ ବର୍ଷକୁ 5000 ଟଙ୍କା। ରାଜ୍ୟ ସରକାର ନେଲେ ନିଷ୍ପତ୍ତି। ରାଜ୍ୟ ସରକାରଙ୍କ ସମସ୍ତ ସରକାରୀ ଏବଂ ସରକାରୀ ସହାୟତା ପ୍ରାପ୍ତ ସ୍କୁଲର ଆଦିବାସୀ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରିବେ ସରକାର। ପ୍ରତି ଯୋଗ୍ୟ ବିଦ୍ୟାର୍ଥୀଙ୍କୁ 5000 ଟଙ୍କା ମିଳିବ ବୋଲି କୁହାଯାଉଛି। ଚଳିତ 2024-25 ଆର୍ଥିକ ବର୍ଷରୁ ଲାଗୁ ହୋଇଯିବ ଶହୀଦ ମାଧବ ସିଂ ହାତ ଖର୍ଚ୍ଚ ପ୍ରୋତ୍ସାହନ ରାଶି। ଏଣିକି ଏହି ଯୋଜନା ପାଇବା ପାଇଁ ଯୋଗ୍ୟ ଛାତ୍ରଛାତ୍ରୀ ଅନୁସୂଚିତ ଜନଜାତି ବର୍ଗର ହେବା ଆବଶ୍ୟକ। ନବମ ଏବଂ ଦଶମ ବା ଏକାଦଶ ଶ୍ରେଣୀ ଛାତ୍ରଛାତ୍ରୀ ଆବଶ୍ୟକ କାଗଜପତ୍ର ସହିତ ମାଧ୍ୟମରେ ଆବେଦନ କରିପାରିବେ। ଯାଞ୍ଚ ପରେ ଶିକ୍ଷାନୁଷ୍ଠାନର ମୁଖ୍ୟ ଆବେଦନ ପତ୍ରକୁ ମଞ୍ଜୁର କରି ବିଭାଗକୁ ଅନଲାଇନରେ ପଠାଇବେ ବା ପଠାଇବେ। ସମ୍ପୂର୍ଣ୍ଣ ଯାଞ୍ଚ ପରେ ପ୍ରତ୍ୟକ୍ଷ ଲାଭାର୍ଥୀ ସ୍ଥାନାନ୍ତର ଯୋଜନାରେ ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ବା ଡିବିଟି ମାଧ୍ୟମରେ ଆକାଉଣ୍ଟକୁ ଟଙ୍କା ଯାଇପାରିବ। ଛାତ୍ରଛାତ୍ରୀଙ୍କୁ ମିଳିବ ବାର୍ଷିକ 5000 ଟଙ୍କା। ଏହି ସୂଚନା ମଧ୍ୟ ରାଜ୍ୟ ସରକାର ମଧ୍ୟ ଦେଇଛନ୍ତି।